ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ନୂଆ ରିକ୍ରୁଟମେଣ୍ଟ ପଳେଇ ଆସିଛି। କ'ଣ ରହିଛି ଡିଟେଲ୍ ଦେଖିବା, ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିନେବା ଏ ଯେଉଁ ଡିଟେଲ୍ସଟା ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ, ଏ ଯେଉଁ ପୋଷ୍ଟଟା ବାହାରିଛି କାହା ପାଇଁ ବାହାରିଛି ନା ପ୍ରିନ୍ସିପାଲ୍ସ ଆଣ୍ଡ ଟିଚର୍ସ ହେଲା, principals and teachers in the Odisha Adarsh Vidyalaya in the state of Odisha ବାହାରିଛି ହେଲା। ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ କରିବେ, କାହା ପାଇଁ କରିବେ ନା ଥ୍ରୁ ୱେବସାଇଟ୍ www.oab.edu.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ ରହୁଛି 1/4/2024ରୁ ଆରମ୍ଭ ହେବ, ଅର୍ଥାତ୍ ଏପ୍ରିଲ 1ରୁ ଆମର ଅନଲାଇନ୍ ଆପ୍ଲିକେସନ୍ଟା ଷ୍ଟାର୍ଟ ହେବ। 30/4/2024 ପର୍ଯ୍ୟନ୍ତ ଏହାର ଆପ୍ଲିକେସନ୍ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ଟା ଚାଲିବ। ଏକ୍ସଟ୍ରା 2 ଦିନ ମଧ୍ୟ ଆଭେଲେବୁଲ୍ ଅଛି ଏଡିଟିଂ କରିବା ପାଇଁ ବା ପେମେଣ୍ଟ କରିବା ପାଇଁ ହେଲା। ତାପରେ ଦେଖିନେବା କ'ଣ ଅଛି ଡିଟେଲ୍, ପୋଷ୍ଟ କେତେଟା ବାହାରିଛି। ଦେଖନ୍ତୁ ଏଠି ଟୋଟାଲ ପୋଷ୍ଟ, ଡିଫରେଣ୍ଟ ପୋଷ୍ଟ ସବୁ ଦେଖେଇ ଦେଇଛି। ଏଠି ଡିଟେଲ ଆଡଭର୍ଟାଇଜମେଣ୍ଟରେ ପୋଷ୍ଟ ବାହାରି ଯାଇଛି। ପ୍ରିନ୍ସିପାଲ ପୋଷ୍ଟ ବାହାରିଛି 110ଟି, ସବୁ ଯାକ ହେବ regular post under school and mass education department ହେଲା। ତାପରେ PGT physics 25ଟା post, PGT chemistry, biology, mathematics, commerce, computer science, English, mathematics ଏସବୁ ଜାଗା ପୋଷ୍ଟ ବାହାରିଛି। ଏବଂ ଲାଷ୍ଟକୁ art teacher, PET teacher, computer teacher ଏ ମଧ୍ୟ ମିଶିକି 1342ଟା ଟୋଟାଲ ରେଗୁଲାର ପୋଷ୍ଟଟା ବାହାରିଛି। କାହା ପାଇଁ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS ପାଇଁ ବାହାରିଛି ହେଲା। ତାପରେ ଡିଟେଲ ବ୍ରେକଅପ୍ ସିଲାବସ୍ ଏଠି ଦେଇଦେଇଛି, ଏଠି ବ୍ରେକଅପ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଏଠି ଦେଖିପାରିବେ କେଉଁ କାଟେଗୋରୀ ପାଇଁ କେତେଟା ପୋଷ୍ଟ ଅଛି ହେଲା। ତାପରେ ଏଠି ଆମେ ଦେଖିବା କ'ଣ ଅଛି ନା ଆମର ଡିଟେଲ କେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିନେବା ଏଠି କ'ଣ ଅଛି ଆମର ଏଲିଜିବିଲିଟି କ୍ରାଇଟେରିଆ। ଏଠି ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ ଓଡ଼ିଆ ପାସ୍ କରିଥିବା ଦରକାର, ME ଷ୍ଟାଣ୍ଡାର୍ଡର ଦରକାର ହେଲା। Candidates who do not pass Odia ME standard, ସେମାନେ କ'ଣ କରିଥିବେ ନା ଓଡ଼ିଆ ମିଡ଼ିୟମରେ ସେମାନେ ପଢ଼ିଥିବା ଦରକାର। ତାପରେ ଦେଖିଦେବା ଆଉ କ'ଣ ଅଛି ଡିଟେଲ ଏଜୁକେସନ୍ କ୍ୱାଲିଫିକେସନ୍କୁ ଦେଖିଦେବା। ଆମର ପ୍ରିନ୍ସିପାଲ ପୋଷ୍ଟ ପାଇଁ କ'ଣ କ'ଣ ଦରକାର ନା master degree from recognised university, ଅର୍ଥାତ୍ PG ଆପଣମାନେ କରିଥିବେ, 45% ମାର୍କ ମିନିମମ୍ ରଖିଥିବେ, ତା ସାଙ୍ଗକୁ BEd କରିଥିବେ ଏବଂ ଏକ୍ସପିରିଏନ୍ସ ମିନିମମ୍ ଆମର ଦରକାର ହେବ କେତେ ଦେଖିନିଅନ୍ତୁ। ଏଠି ଏକ୍ସପିରିଏନ୍ସ ଦରକାର ହେଉଛି କାହା ପାଇଁ ନା ପ୍ରିନ୍ସିପାଲ ପୋଷ୍ଟ ପାଇଁ ହେଲା। ଏଥିରେ ମିନିମମ୍ ଆମର କ'ଣ କରିଛନ୍ତି ସେମାନେ କହିଛି ପର୍ସନ୍ସ ହୋଲ୍ଡିଂ ପୋଷ୍ଟ କେତେ ଦିନ ଯାଏଁ ରଖିଥିବେ ନା ମିନିମମ୍ ସେମାନେ 5400 ପେରେ ସେମାନେ ପୋଷ୍ଟରେ ଥିବେ ହେଲା, ଲେଖା ହେଇଛି। ତାପରେ ଭାଇସ୍ ପ୍ରିନ୍ସିପାଲ ଆକାରରେ ଯଦି ଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଆଉ କ'ଣ ଲେଖିଛି ନା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ବା ଅର୍ଗାନାଇଜେସନରେ PGT ରୂପେ କାର୍ଯ୍ୟ କରିଥିବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆଟଲିଷ୍ଟ 7 ଇୟର୍ର PGT ରୂପରେ କାମ କରିଥିବେ। ତାପରେ 3 ଇୟର୍ର PGT ରୂପେ କାମ କରିଥିବେ, 10 ଇୟର୍ର TGT ରୂପରେ ମଧ୍ୟ କାମ କରିଥିଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ହେଲା। ତାପରେ ଆଉ କ'ଣ ଅଛି ନା ଦେଖିନେବା ଆମର for the post of PGT। PGT ପାଇଁ କେଉଁମାନେ ଏଲିଜିବୁଲ୍ ହେବେ ନା 2 year integrated post graduate degree କରିଥିବେ, ଅର୍ଥାତ୍ BEd ସହିତ ଯେଉଁ PG ମିଶିକି ରହୁଛି post graduate integrated PG course କରିଥିବେ, ଅର୍ ମାଷ୍ଟର ଡିଗ୍ରୀ କରିଥିବେ, ଅର୍ଥାତ୍ ମାଷ୍ଟର ଡିଗ୍ରୀ ମାନେ PG କରିଥିବେ ତା ସହିତ BEd କରିଥିବେ, PG କରିଥିବେ କନସର୍ନ ସବଜେକ୍ଟରେ ହେଲା, ତା ସାଙ୍ଗକୁ କ'ଣ କରିଥିବେ ନା BEd କରିଥିବେ, PG plus କ'ଣ କରିଥିବେ BEd କରିଥିବେ କନସର୍ନ ସବଜେକ୍ଟରେ ହେଲା, ସେଇମାନେ ଆପ୍ଲାଏ କରିପାରିବେ। ଅର୍ଥାତ୍ PGT physics ପାଇଁ କେଉଁମାନେ ଏଲିଜିବୁଲ୍ ହେବେ ନା ଫିଜିକ୍ସରେ PG କରିଥିବେ କିମ୍ବା ଇଲେକ୍ଟ୍ରୋନିକ୍ସରେ କିମ୍ବା ଆପ୍ଲାଇଡ୍ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସ ଏସବୁରେ PG କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ, ତା ସାଙ୍ଗକୁ BEd degree କରିଥିବେ। ସେମିତି କେମିଷ୍ଟ୍ରି ପାଇଁ, ବାୟୋଲୋଜି ପାଇଁ କନସର୍ନ ସବଜେକ୍ଟରେ PG କରିଥିବେ, ତା ସାଙ୍ଗକୁ ଆଉ କ'ଣ କରିଥିବେ ନା BEd କରିଥିବେ। ତାପରେ TGT ଦେଖିଦେବା ଆମର TGT ପାଇଁ କ'ଣ କ'ଣ ଦରକାର ହେଉଛି ନା 4 ଇୟର୍ର ଇଣ୍ଟିଗ୍ରେଟେଡ୍ ଯେଉଁ ରିଜନାଲ ଇନଷ୍ଟିଚ୍ୟୁଟ୍ରେ ସେଠି BEd କରିଥାଇପାରନ୍ତି, ମାନେ ଗ୍ରାଜୁଏସନ୍ ସହିତ BEd, ନଚେତ୍ କ'ଣ କରିଥିବେ ନା ବ୍ୟାଚେଲର ଅଫ୍ ଆର୍ଟ୍ସ ସାଇନ୍ସ ଯେକୌଣସି ୟୁନିଭର୍ସିଟିରେ କରିକି ସେଠି ତା ସାଙ୍ଗକୁ BEd କରିଥିବା ଦରକାର, ଅର୍ଥାତ୍ +3 ତା ସାଙ୍ଗକୁ କ'ଣ କରିଥିବେ BEd କରିଥିବେ ଦରକାର। ଯଦି TGT arts ପାଇଁ ସେମାନେ କ'ଣ କରିଥିବେ ନା ଇଂଲିଶର ଅନର୍ସ ଦରକାର ହେବ। TGT arts ପାଇଁ ଯଦି ଆପଣମାନେ ଆପ୍ଲାଏ କରିବେ ତାହେଲେ ଇଂଲିଶରେ ଅନର୍ସରେ କ'ଣ କରିଥିବେ ନା +3 କରିଥିବେ, ତା ସାଙ୍ଗକୁ B.Ed କରିଥିବେ, ବୁଝିପାରିଲେ। TGT mathematics ପାଇଁ କ'ଣ ଦରକାର ହେବ ନା ଆପଣଙ୍କର ଆଟଲିଷ୍ଟ 200 ମାର୍କର ମ୍ୟାଥମେଟିକ୍ସ ସବଜେକ୍ଟ ଥିବ +3ରେ, ତା ସାଙ୍ଗକୁ BEd ଦରକାର ହେବ। ସେମିତି TGT science ପାଇଁ କ'ଣ ଦରକାର ହେବ ନା ଦେଖନ୍ତୁ, ବାୟୋଲୋଜି ବା ଜୁଲୋଜି ଏସବୁ ରଖିଥିବେ ଆପଣଙ୍କ ସବଜେକ୍ଟରେ, ତା ସାଙ୍ଗକୁ ବିଏଡ଼୍ କରିବେ। ସେମିତି ସୋସିଆଲ ସାଇନ୍ସରେ ବିଏ କରିଥିବେ, ହେଲା, +3 ବା ବିଏ କରିଥିବେ, ତା ସାଙ୍ଗକୁ କ'ଣ ଦରକାର ହେବ ନା ଗୋଟେ ବିଏଡ଼୍ ସାର୍ଟିଫିକେଟ୍ ଦରକାର ହେବ। ସେମିତି ଆର୍ଟ ଟିଚର ପାଇଁ କ'ଣ ହେବ ନା Bachelor of Degree in Fine Arts, BA କରିଥିବେ ଆର୍ଟ୍ସରେ, ତା ସାଙ୍ଗକୁ କ'ଣ କରିଥିବା ଦରକାର ନା କମ୍ପ୍ୟୁଟର ନଲେଜ ମଧ୍ୟ ଥିଲେ ଆହୁରି ବଢ଼ିଆ ହେବ। ତାପରେ ପିଇଟି ଟିଚର ମାନଙ୍କ ପାଇଁ ଏଇଠି ଲେଖା ହେଇଯାଇଛି ଦେଖନ୍ତୁ, Post Graduate Degree in Physical Education କରିଥିବେ, ହେଲା। ତାପରେ କ'ଣ କରିଥିବେ ନା ଏଠି ବିପିଇଡି ନହେଲେ ଏମପିଇଡି ମଧ୍ୟ ଲେଖା ହେଇଛି। That is ମାନେ ସେ କହିବା କଥା ଯେ ପିଇଟି ଟିଚର ପାଇଁ ଆପଣମାନେ ବିପିଏଡ୍ କରିଥିବେ ନହେଲେ ଏମପିଏଡ୍ କରିଥିବେ। ବିପିଏଡ୍ର ଅର୍ଥ ହେଉଛି କ'ଣ ନା ସେମାନେ +3 ପରେ ଯାଇକି ବିପିଇଡି ଡିଗ୍ରୀ କରନ୍ତି, ସେମାନେ ଏଲିଜିବୁଲ୍ ହେବେ। ନଚେତ ଏମପିଏଡ୍ କରିଥିଲେ ମଧ୍ୟ ଏଲିଜିବୁଲ୍ ହେବେ। କମ୍ପ୍ୟୁଟର ଟିଚର ମାନଙ୍କ ପାଇଁ କ'ଣ କ'ଣ ଦରକାର ହେବ ନା ଦେଖନ୍ତୁ, ବି କିମ୍ବା ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ କରିଥିବେ और IT, MCA, MSc ଏସବୁ କମ୍ପ୍ୟୁଟର ସାଇନ୍ସରେ କରିଥିବେ, ହେଲା, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ। ତାପରେ ଦେଖିଦେବା ଏଜ୍ ଲିମିଟ୍ କେତେ ରହୁଛି। ଏଇଠି ଦେଖି ନିଅନ୍ତୁ, ଏଜ୍ ଲିମିଟ୍ଟା ଏଠି ଲେଖିଦେଇଛି କେତେ ଅଛି ଦେଖନ୍ତୁ। ପ୍ରିନ୍ସିପାଲ ମାନଙ୍କ ପାଇଁ ଦରକାର ହେବ 50 ଇୟର୍ସରୁ 32 ବର୍ଷ, ଅର୍ଥାତ୍ ପ୍ରିନ୍ସିପାଲ ପାଇଁ ଯେଉଁମାନେ ଆପ୍ଲାଏ କରିବେ 32 ବର୍ଷରୁ ଉର୍ଦ୍ଧ୍ୱ, 50 ବର୍ଷରୁ କମ୍ ହେବ। ଆଉ ଯେଉଁମାନେ ପ୍ରିନ୍ସିପାଲକୁ ଛାଡ଼ିକି ଅଦର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ କେତେ ହେବ ନା 21 ବର୍ଷରୁ ଉର୍ଦ୍ଧ୍ୱ, 38 ବର୍ଷରୁ କମ୍ ହେଇଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ବିଭିନ୍ନ କୋର୍ସରେ ରହୁଛି। ତାପରେ ରିକ୍ୱାରମେଣ୍ଟ ଆପଣ ଜାଣିଥିବେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏଇ ଯେଉଁ ଟେଷ୍ଟ ହେବ, ଏଇ ଟେଷ୍ଟଟା ଆମର କ'ଣ ହେବ ନା ଏଥିରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ସେଥିରେ ସିଲାବସ୍ ସବୁ ଡିଟେଲ୍ସ ଦିଆଯାଇଛି। ସିଲାବସଟା ଆପଣମାନେ ଓଇ ଯେଉଁ ଆମର OAVSର ୱେବସାଇଟ୍ରେ ଆପଣମାନେ ଯାଇକି ଡିଟେଲ୍ସ ସିଲାବସକୁ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।